ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ବଡ ପ୍ୟାକେଜ ଘୋଷଣା। ଭାରତ ବନ୍ଦକୁ ଖାତିର ନକରି ବାରିପଦା ସହରର ବାଙ୍କୀଷୋଳା ପଡିଆରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ୨୮ଟି ପ୍ରକଳ୍ପର ଉଦଘାଟନ କରିବା ସହ ୧୪ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଜେଡି ହାଇକମାଣ୍ଡ। ୫୪ କୋଟି ୪୪ ଲକ୍ଷ ୮୮ ହଜାର ଟଙ୍କାର ପ୍ରକଳ୍ପ ଉଦଘାଟନ କରିବା ସହ ୨୧୨ କୋଟି ୫୬ ଲକ୍ଷ ୪୧ ହଜାର ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାସହ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲାଉଥିବା ବାରିପଦା ଜଗନ୍ନାଥ ମନ୍ଦିରର ଉନ୍ନତି ନିମନ୍ତେ ୫ କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ମାନ୍ୟବର ସାଂସଦଗଣ, କିଟ୍ ଓ କିସ୍ର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ଶ୍ରୀ ବିଶେଶ୍ୱର ଟୁଡୁ, ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ସୋରେନ, ଅଦାନୀ ଗ୍ରୁପର ଚେୟାରପର୍ସନ ଡକ୍ଟର ପ୍ରୀତି ଅଦାନୀ, ଅଦାନୀ ଗ୍ରୁପର CEO Karan Adani.
ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳବାସୀଙ୍କ ଲାଗି ୨ଟି ମେଗା ଜଳଯୋଗାଣ ପ୍ରକଳ୍ପ ଓ ୩ଟି ଜଳଯୋଗାଣ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଦିଆଯାଉଛି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି। ଆଜି ମୟୂରଭଞ୍ଜର ବିକାଶ କ୍ଷେତ୍ରରେ ଏକ ଗୋଲ୍ଡେନ ମେସେଜ। କେବଳ ଆଜି ଦିନରେ 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। 50 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଇନଅଗୁରେସନ ହେଲା। ଏଥିରେ ଡ୍ରିଙ୍କିଂ ୱାଟର, ବ୍ରିଜ ଓ ରୋଡ କନଷ୍ଟ୍ରକ୍ସନ ଏବଂ ଆଗକୁ ଅନେକ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହିଛି। ମୁଁ ଆଶା କରିଛି ଏହି ପ୍ରୋଜେକ୍ଟ ଗୁଡ଼ିକ ଜିଲ୍ଲାରେ ବିଶେଷ ବିକାଶକୁ ଆହୁରି ଆଗକୁ ନେବ। ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଆମର ଉଦ୍ୟମ ଜାରି ରହିବ। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଉନ୍ନତି ପାଇଁ 5 କୋଟି ଟଙ୍କା 5 କୋଟି ଟଙ୍କା ସାଙ୍କସନ କରୁଛି।